ଦର୍ଶକ ବନ୍ଧୁ, ଆପଣ କିନ୍ନରମାନଙ୍କୁ ତ ନିଶ୍ଚୟ ଦେଖିଥିବେ। କେଉଁଠି କିନ୍ନରମାନେ ଆଶୀର୍ବାଦ ଦେଇ ଲୋକଙ୍କଠାରୁ ଟଙ୍କା ମାଗିଥାନ୍ତି ତ ଆଉ କେଉଁଠି କିନ୍ନରମାନେ ସରକାରୀ ବେସରକାରୀ ସଂସ୍ଥାରେ ଚାକିରି ମଧ୍ୟ କରିଥାନ୍ତି। କିନ୍ତୁ ଆପଣ କେବେ କିନ୍ନର ବୋହୂକୁ ଦେଖିଛନ୍ତି କି? କି ଜଣେ କିନ୍ନର କେଉଁଠି କାହାକୁ ବିବାହ କରିଥିବେ ଆଉ ଜଣେ କିନ୍ନର ଗୋଟିଏ ଘରର ବୋହୂ ହେଇଥିବେ? ହଁ ଆଜ୍ଞା, କିନ୍ନର ବୋହୂ ଏହି ନାଁଟି ଆପଣଙ୍କୁ ଶୁଣିବାକୁ ଯେତିକି ଅଜବ ଲାଗୁଛି, ଆପଣ ତାକୁ ଦେଖିଲେ ସେତିକି ଅବାକ ହେଇଯିବେ। ଦର୍ଶକ ବନ୍ଧୁ, ଜଣେ କିନ୍ନର କେମିତି ଜଣକୁ ବିବାହ କରୁଛି, କେମିତି ତାର ସ୍ୱାମୀ ଶାଶୁ ପରିବାର ଗୋଟେ ତିଆରି କରୁଛି, ଆଉ କେମିତି ଜଣେ କିନ୍ନର ଗୋଟିଏ ଘରର ବୋହୂ ହେଇପାରୁଛି, ଆପଣ ତାକୁ ମଧ୍ୟ ଦେଖିପାରିବେ। ତେବେ କିନ୍ନରମାନେ କେଉଁଠି ନିର୍ଯାତନାର ଶିକାର ହେଉଥିବା ବେଳେ କେଉଁଠି ଖରାପ ଅବସ୍ଥାରେ ପଡ଼ି ନିଜକୁ ନିଜେ ବିକ୍ରି ମଧ୍ୟ କରିଥାନ୍ତି। କିନ୍ତୁ ଜଣେ ପୁରୁଷକୁ ବିବାହ କରି ଗୋଟିଏ ଘରର ବୋହୂ ବନିବା କାହାଣୀ ଆପଣ ଏ କିନ୍ନର ବୋହୂକୁ ଦେଖିଲେ ଜାଣିପାରିବେ। ହଁ ଆଜ୍ଞା, ଏ ହେଉଛି ରାଜଧାନୀ ଅପେରାର ଗୋଟିଏ ନାଟକର ନାଁ କିନ୍ନର ବୋହୂ। କେମିତି ସମାଜ ସହିତ ଲଢ଼େଇ କରି ଜଣେ କିନ୍ନର ବୋହୂ ହେଉଛି ଆଉ ତା ଜୀବନରେ କ'ଣ କ'ଣ ସବୁ ଘଟୁଛି, ତାହା ସବୁ ଏ ନାଟକରେ କୁଆଡ଼େ ଦର୍ଶାଯାଇଛି। ଆଉ ଏ ନାଟକଟି ଦର୍ଶକଙ୍କ ନିଶ୍ଚୟ ମନ ଜିଣିବା ନେଇ ଜଣାଯାଉଛି। ତେବେ ଏ ନାଟକଟି ପୂର୍ବରୁ ପରିବେଷଣ ହୋଇଥିବା ବେଳେ ଖୁବ୍ ଶୀଘ୍ର ଓଳାଶୁଣୀରେ ଏ ନାଟକଟି 3 ଦିନ ଧରି ପରିବେଷଣ ହେବାକୁ ଯାଉଥିବା ନେଇ ସୂଚନା ମିଳିଛି, ଯାହାକୁ ନେଇ ଏ ନାଟକକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ମଧ୍ୟ ଲାଗିଛି।
ଏତିକି କହିବି, ଯାତ୍ରା ଜଗତର ସୁନାମଧନ୍ୟ ନାଟ୍ୟ ସଂସ୍ଥା ଯାତ୍ରା ସାଇନ୍ସ ରାଜଧାନୀ ଅପେରା 2024-25ରେ ନିଶ୍ଚିତ ମନୋରଞ୍ଜନର ଭରପୁର ସୁରାଗ ସମସ୍ତ ଦର୍ଶକ ଦେବତାଙ୍କୁ ଯୋଗେଇଛି, ଏଥିରେ ଟିକିଏ ହେଲେ ସନ୍ଦେହ ନାହିଁ। ବଢ଼ିଆ ପ୍ରଶ୍ନ ଆପଣ କଲେ ଯେ ଯାତ୍ରା ରାଜଧାନୀ ଅପେରା ଏଇ ଗୋଟିଏ ନାଟକ ନେଇକି 24-25ରେ ସେ ହଇଚଇ ସୃଷ୍ଟି କରିଛି। ଉମେଶ ମଲ୍ଲିକଙ୍କ ରଚିତ, ରଞ୍ଜନ ବିଶ୍ୱାଳଙ୍କ ନିର୍ଦ୍ଦେଶିତ ଏକ ସମ୍ପୂର୍ଣ୍ଣ ଭିନ୍ନ ସ୍ୱାଦର ନାଟକ। ନାଟକ ନାଁ ହେଉଛି କିନ୍ନର ବୋହୂ। ଏମିତିକି ଯାତ୍ରା ଜଗତର ମୋ ଜାଣିବା ଭିତରେ, ମୁଁ ତ ବହୁତ କମ୍ ଦିନ ଯାତ୍ରା ଜଗତକୁ ଆସିଛି, ମୋ ଜାଣିବା ଭିତରେ ଯେ ଏଭଳି ନାଟକ କେବେ ପରିବେଷଣ ହୋଇନାହିଁ। ଆଉ ଏଇ ନାଟକଟି ମୋର ପ୍ରତ୍ୟେକ ମଞ୍ଚରେ ଅତି କମ୍ରେ 2 ଦିନ ତ ନିଶ୍ଚିତ ମଞ୍ଚସ୍ଥ ହେଇଥିବ। କ'ଣ କହିବି, କେବଳ ନାଟକକୁ ଆମେ ଗୁରୁତ୍ୱ ଦେଲେ ବି ହେବନି। ଯେଉଁ ସୁନାମଧନ୍ୟ ଆଗଧାଡ଼ିର ନାୟକ, ଯେଉଁ ଅଭିନେତା ଅଛନ୍ତି ଯାତ୍ରା ରାଜଧାନୀରେ, ସମସ୍ତେ ନିଖୁଣ ଅଭିନୟ କରୁଛନ୍ତି। ନାଟ୍ୟକାରଙ୍କର ଯେତିକି ଭୂମିକା, ଅଭିନେତାଙ୍କର ବି ସେତିକି ଭୂମିକା। ଆପଣ ଯାତ୍ରା ଜଗତର ଜଣେ ସୁନାମଧନ୍ୟ ନାୟକ ମଣ୍ଟୁ, ନବାଗତ ଖଳନାୟକ ମନୋଜ ବରାଳ, ତାପରେ ଭିଲିଆନ ମଣ୍ଟୁ, ଆଚ୍ଛା, ତାପରେ ଆପଣଙ୍କର ହାସ୍ୟ ଅଭିନେତା ଟୁକୁ ବାପି, ନାୟିକା ଚୁଲବୁଲି ନାୟିକା ପୂଜା, ମାମୁନି, ମଞ୍ଜୁ, ସମସ୍ତଙ୍କର ଅଭିନୟ। ଆଉ ଗୋଟେ ବିଶେଷ ଗୁରୁତ୍ୱ ରହିଛି ଚରିତ୍ର ଅଭିନେତା ଆପଣ କୁହନ୍ତୁ ପ୍ରଫୁଲ୍ଲ ପଣ୍ଡା କିମ୍ବା ଯେଉଁ କୁନି ଚରିତ୍ର ଅଭିନେତ୍ରୀ କୁନି, ରମାକାନ୍ତ, ଏମାନଙ୍କ ଅଭିନୟ ବି ମାନେ ଦମଦାର ଅଭିନୟ ଅଛି ଏମାନଙ୍କର। ସେଇ ତ ସସ୍ପେନ୍ସ, ସବୁ କଥା ମୁଁ କହିଦେଲେ ଆଉ ଦର୍ଶକ କ'ଣ ଜାଣିବେ? ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଥରେ ଏଇ ନାଟକ ଦେଖନ୍ତୁ। ଆପଣ ଜାଣିଥିବେ ଓଳାଶୁଣି ମେଳାକୁ ମୁଁ ଆସୁଛି, ସେଠି ସବୁ ମାନେ ଆଗ ଧାଡ଼ିର ପାର୍ଟିମାନେ ଅଛନ୍ତି, ତା ଭିତରେ ମୋ ଲିଷ୍ଟ ବି ରହିଛି। କିନ୍ନର ବୋହୂ ନାଟକ କ'ଣ, ମୁଁ ଓଳାଶୁଣିର ତାର ପରୀକ୍ଷା ଦେବି। ନିଶ୍ଚିତ ମୁଁ ବିଜୟର ଟୀକା ପିନ୍ଧିବି, ଆଉ ବିଜୟର ଟୀକା ପିନ୍ଧିବି, ଏଥିରେ ମାନେ ତିଳେ ମାତ୍ର ସନ୍ଦେହ ନାହିଁ। ବିଜୟର ଟୀକା ପିନ୍ଧିବି ଆଉ ଖଣ୍ଡଗିରିରେ ଓଳାଶୁଣିରେ କିନ୍ନର ବୋହୂ ନାଟକ 3 ଦିନ ମଞ୍ଚସ୍ଥ ହେବ, ତାପରେ ମୁଁ ଖଣ୍ଡଗିରିକି ଚ୍ୟାଲେଞ୍ଜ କରିବି।
ଟ୍ୱିନ୍ ସିଟିରୁ ପରିତ ମହାଙ୍କ ରିପୋର୍ଟ, A1 Odia.